ଆଜି ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ 2026 ଉପସ୍ଥାପନ କରିଛନ୍ତି। ଏହା ଥିଲା ନିର୍ମଳା ସୀତାରମଣଙ୍କର ଲଗାତାର ନବମ ବଜେଟ୍। ଅର୍ଥମନ୍ତ୍ରୀ ଆଜି 85 ମିନିଟ୍ର ବଜେଟ୍ ଭାଷଣ ଆଜି ଦେଇଥିଲେ। ଏଥିରେ ରକ୍ଷାରୁ ଟ୍ୟାକ୍ସ, ରେଲୱେରୁ ହେଲ୍ଥ ପର୍ଯ୍ୟନ୍ତ ସବୁ କ୍ଷେତ୍ର ପାଇଁ ବଜେଟ୍ରେ କରିଛନ୍ତି ବଡ଼ ଘୋଷଣା। କ'ଣ ରହିଥିଲା ପୁରା ଘଟଣା, ଦେଖନ୍ତୁ ରିପୋର୍ଟ।
ଆଜି ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ 2026 ଉପସ୍ଥାପନ କରିଛନ୍ତି। ଏହା ଥିଲା ନିର୍ମଳା ସୀତାରମଣଙ୍କ ଲଗାତାର ନବମ ବଜେଟ୍, ମୋଦି 3.0 ତୃତୀୟ ବଜେଟ୍।
On the table a copy each of the following Hindi and English versions and the Article 281 of the Constitution,
ଅର୍ଥମନ୍ତ୍ରୀ ଆଜି 85 minute ବଜେଟ୍ ଭାଷଣ ଦେଇଥିଲେ। ଏଥିରେ ରକ୍ଷାରୁ ଟ୍ୟାକ୍ସ, ରେଲୱେରୁ health ପର୍ଯ୍ୟନ୍ତ ସବୁ କ୍ଷେତ୍ର ପାଇଁ ବଜେଟ୍ରେ କରିଛନ୍ତି ବଡ଼ ଘୋଷଣା। ଆସନ୍ତୁ ନଜର ପକାଇବା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟ୍ ପେଡ଼ିରୁ କରାଯାଇଥିବା ବଜେଟ୍ 2026ର 12 ବଡ଼ ଘୋଷଣା ଉପରେ।
Volume 2, Annexures of.
Number 1, income ଟ୍ୟାକ୍ସ ସ୍ଲାବରେ କୌଣସି ପରିବର୍ତ୍ତନ କରାଯାଇନି, କିନ୍ତୁ ରିଭାଇଜ ରିଟର୍ଣ୍ଣ ଫାଇଲର ସମୟସୀମାକୁ ବୃଦ୍ଧି କରାଯାଇଛି। 3 ମାସ ଅତିରିକ୍ତ ସମୟ ଦିଆଯାଇଛି। ଏଣିକି କରଦାତା ଡିସେମ୍ବର 31 ଜାଗାରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ସଂଶୋଧିତ ରିଟର୍ଣ୍ଣ ଦାଖଲ କରିପାରିବେ। 2026 ଏପ୍ରିଲ 1ରୁ ନୂଆ ଆୟକର ନିୟମ ଲାଗୁ ହେବ।
In July 2024, I announced a comprehensive review of the Income Tax Act 1961. This was completed in a record time, and the Income Tax Act 2025 will come into effect from 1st April 2026. The simplified income tax rules and forms will be notified shortly, giving adequate time to taxpayers to acquaint themselves with its requirements. The forms have been redesigned such that ordinary citizens can comply without difficulty.
Number 2, medical ଟୁରିଜିମର ବିକାଶ ପାଇଁ 5ଟି ଅତ୍ୟାଧୁନିକ ହେଲ୍ଥ ହବ୍, 3ଟି ଆୟୁର୍ବେଦିକ ଏମ୍ସ ନିର୍ମାଣ କରାଯିବ। କ୍ୟାନ୍ସରର 17 ଔଷଧରୁ ହଟିବ କଷ୍ଟମ ଡ୍ୟୁଟି, ଚିକିତ୍ସା ଶସ୍ତା ହେବ।
To promote India as a hub for medical tourism services, I propose to launch a scheme to support states in establishing 5 regional medical hubs in partnership with the private sector. These hubs will serve as integrated healthcare complexes that combine medical, educational, and research facilities. They will have Ayush centers, medical value tourism facilitation centers, and infrastructure for diagnostics, post-care, and rehabilitation.
Number 3, ରକ୍ଷା ବଜେଟ୍ରେ 16% ରେକର୍ଡ ବୃଦ୍ଧି। ସେନାର ଆଧୁନିକୀକରଣ ଉପରେ ଫୋକସ୍। ଖର୍ଚ୍ଚ ହେବ 2 କୋଟି 19 ଲକ୍ଷ। 2026-27 ବଜେଟ୍ରେ ରକ୍ଷା ମନ୍ତ୍ରଣାଳୟକୁ 7 କୋଟି 85 ଲକ୍ଷ ଆବଣ୍ଟନ। ବିମାନ ଏବଂ ଏରୋ ଇଞ୍ଜିନ୍ ବିକାଶ ପାଇଁ 64,000 କୋଟି, ନୌସେନା ଯୁଦ୍ଧପୋତ ପାଇଁ 25,000 କୋଟି ପ୍ରାବଧାନ। ନମ୍ବର 4, ଗାର୍ଲସ ଏଜୁକେସନ। ପାଖାପାଖି 800 ଜିଲ୍ଲାରେ ଗାର୍ଲସ ହଷ୍ଟେଲ। ପ୍ରତ୍ୟେକ ଜିଲ୍ଲାରେ ଅତି କମ୍ରେ ଗୋଟିଏ ଗାର୍ଲସ ହଷ୍ଟେଲ ନିର୍ମାଣ ପାଇଁ ଘୋଷଣା। ଛାତ୍ରୀଙ୍କ ପାଇଁ ବିଜ୍ଞାନ, ଟେକ୍ନୋଲୋଜି, ଇଞ୍ଜିନିୟରିଂ ଏବଂ ଗଣିତ ଉପରେ ପ୍ରାଥମିକତା ଦିଆଯିବା ନେଇ ଘୋଷଣା।
To enhance last prolonged hours of study and collaborate and laboratory work pose some challenges for girl students. Through VGF, Viability Gap Funding and capital or capital support, one girls' hostel will be established in every district.
Number 5, ଦେଶରେ 7 ନୂଆ ହାଇସ୍ପିଡ୍ ରେଳ କରିଡର ଘୋଷଣା। ଏହା ମୁମ୍ବାଇ ପୁଣେ, ପୁଣେ ହାଇଦ୍ରାବାଦ, ହାଇଦ୍ରାବାଦ ଚେନ୍ନାଇ, ହାଇଦ୍ରାବାଦ ବେଙ୍ଗାଲୁରୁ, ଦିଲ୍ଲୀ ବାରାଣସୀ ଏବଂ ବାରାଣସୀ ସିଲିଗୁଡ଼ି ମଧ୍ୟରେ ନିର୍ମାଣ କରାଯିବ। 5 ବର୍ଷରେ 20 ଜାତୀୟ ଜଳପଥ ପରିଯୋଜନା ହେବ।
In order to promote environmentally sustainable passenger systems, we will develop 7 high-speed rail corridors between cities as growth connectors, namely Mumbai to Pune, Pune to Hyderabad, Hyderabad to Bengaluru, Hyderabad to Chennai, Chennai to Bengaluru, Delhi to Varanasi, Varanasi to Siliguri.
Number 6, 5 ଲକ୍ଷରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଟିୟର 2 ଏବଂ ଟିୟର 3 ସହରର ବିକାଶ ପାଇଁ ବଜେଟ୍ରେ 12.2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯିବା ନେଇ ଘୋଷଣା। ନମ୍ବର 7, ସ୍କୁଲ କଲେଜରେ କଣ୍ଟେଣ୍ଟ କ୍ରିଏଟରଙ୍କ ପାଇଁ ଖୁସି ଖବର। ଦେଶବ୍ୟାପୀ 15,000 ସେକେଣ୍ଡାରୀ ସ୍କୁଲ ଓ 500 କଲେଜରେ ଖୋଲିବ କଣ୍ଟେଣ୍ଟ ଲ୍ୟାବ୍। ଏହା ଡିଜିଟାଲ ସ୍କୁଲକୁ ପ୍ରୋତ୍ସାହିତ କରିବ। କେମିତି ରିଲ୍ସ ପ୍ରସ୍ତୁତ କରାଯାଏ, କେନ୍ଦ୍ର ସରକାର ଯୁବବର୍ଗଙ୍କୁ ତାଲିମ ଦେବେ। ନମ୍ବର 8, ଆୟ ଏବଂ ରୋଜଗାରର ଅବସର ବଢ଼ାଇବାକୁ ଫୋକସ୍। ଚାଷ, ପଶୁପାଳନ ଓ ମତ୍ସ୍ୟ ଉତ୍ପାଦନ ନେଇ ବଡ଼ ଘୋଷଣା। ନଡ଼ିଆ ଉତ୍ପାଦନ ପ୍ରୋତ୍ସାହନ ଯୋଜନାରେ ପାଖାପାଖି 3 କୋଟି ଲୋକଙ୍କୁ ଯୋଡ଼ାଯିବ। ମତ୍ସ୍ୟ ଉତ୍ପାଦନ ପାଇଁ 500 ପୋଖରୀକୁ ଅମୃତ ସରୋବର ଯୋଜନାରେ ବିକଶିତ କରାଯିବ। ପଶୁପାଳନ କ୍ଷେତ୍ରରେ ନୂଆ ବ୍ୟବସାୟୀଙ୍କୁ ପ୍ରୋତ୍ସାହିତ କରାଯିବ।
We will undertake initiatives for integrated development of 500 reservoirs and Amrit Sarovars. 2. Strengthen the fisheries value chain in coastal areas and enable market linkages involving startups and women-led groups together with fish farmer producer organizations.
Number 9, business ଓମ୍ୟାନକୁ ପ୍ରୋତ୍ସାହିତ କରିବା ପାଇଁ ସେଲ୍ଫ ହେଲ୍ପ ଏଣ୍ଟରପ୍ରେନ୍ୟୁର ଅର୍ଥାତ୍ SHG ମାର୍ଟର ଆରମ୍ଭ ହେବ, ଯେଉଁଠି ମହିଳା ସେମାନଙ୍କ ଉତ୍ପାଦକୁ ବିକ୍ରି କରିପାରିବେ। ନମ୍ବର 10, ପର୍ଯ୍ୟଟନ କ୍ଷେତ୍ର ନେଇ ବଡ଼ ଘୋଷଣା। 20 ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀରେ 10,000 ଗାଇଡମାନଙ୍କୁ ତାଲିମ ଦିଆଯିବ। ଏଥିପାଇଁ ପାଇଲଟ ଯୋଜନା ଆରମ୍ଭ କରାଯିବ। ନମ୍ବର 11, ଉତ୍ତର ପୂର୍ବ ଭାରତ ଉପରେ ଫୋକସ୍। ଅରୁଣାଚଳ ପ୍ରଦେଶ, ଆସାମ, ସିକିମ, ମିଜୋରାମ ଏବଂ ତ୍ରିପୁରାରେ ବୌଦ୍ଧ ସର୍କିଟ ବିକଶିତ କରାଯିବ। ଏଥିସହ ଏମର୍ଜେନ୍ସି ଏବଂ ଟ୍ରମା କେୟାର ସେଣ୍ଟର ମଧ୍ୟ ନିର୍ମାଣ କରାଯିବ। ନମ୍ବର 12, ବଜେଟ୍ରେ CNG ଏବଂ ବାୟୋଗ୍ୟାସକୁ ଶସ୍ତା କରିବା ପାଇଁ ବଡ଼ ଘୋଷଣା। CNGରେ ଚାଲୁଥିବା ଗାଡ଼ିର ମାଲିକଙ୍କୁ ରିହାତି ମିଳିବ। Bureau report, News 7।